ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ମାଙ୍କ ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ତେଲ ଟ୍ୟାଙ୍କର ଗାଡ଼ି। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସେପଟେ ବସ୍ତା ରାଜଘାଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବୋଲେରୋ, 5 ଗୁରୁତର। ପୁଣି ସାଲିଆ ସାହିରୁ ଠାବ ହେଲା ଚୋରା ଦେଶୀ ମଦ ଭାଟି। ନୀଳଚକ୍ର ନଗରରେ ଚାଲିଥିଲା ଭାଟି। ଅବକାରୀ ବିଭାଗର ଚଢ଼ଉ ପରେ ଶହ ଶହ ଲିଟର ଦେଶୀ ମଦ ଜବତ। ରତନ ଟାଟାଙ୍କ ପରଲୋକରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ଶୋକ। ଦିନ 10ଟାରୁ ଅପରାହ୍ନ 3:30 ଯାଏ ଶେଷ ଦର୍ଶନ ବ୍ୟବସ୍ଥା। ଅନ୍ତିମ ଦର୍ଶନ ପାଇଁ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ଫୋନ୍ କରି ରତନ ଟାଟାଙ୍କ ଭାଇଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଶିଳ୍ପରତ୍ନଙ୍କ ବିୟୋଗରେ ଦେଶବ୍ୟାପୀ ଶୋକର ଲହର। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣାଇଲେ ଶୋକ। ମାଡ଼ି ଆସୁଛି ବାତ୍ୟା ମିଲ୍ଟନ। ଆମେରିକାର ଫ୍ଲୋରିଡା ସହରରେ ଆଲର୍ଟ। 100 ବର୍ଷରେ ସବୁଠୁ ଭୟଙ୍କର ବାତ୍ୟା ଆସୁଥିବା ସୂଚନା। ଲୋକଙ୍କୁ ବିପଜ୍ଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ। ପୁଣି କୂଅରେ ପଡ଼ିଲା ଦନ୍ତା। କଳାହାଣ୍ଡି ଜାମପଡ଼ା ନିକଟରେ ପରିତ୍ୟକ୍ତ କୂଅରେ ପଡ଼ିଛି ହାତୀ। ଛୋଟିଆ ସ୍ଥାନ ହୋଇଥିବାରୁ ବାହାରିବା ମୁସ୍କିଲ। ଉଦ୍ଧାର କରିପାରୁନି ବନ ବିଭାଗ।